ଜୟ ଜଗନ୍ନାଥ। ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ପଣା ସଂକ୍ରାନ୍ତି ଅନ୍ୟତମ। ପଣା ସଂକ୍ରାନ୍ତିକୁ ସମସ୍ତ ଓଡ଼ିଆମାନେ ସମସ୍ତେ ଘରେ ଘରେ ପାଳନ କରିଥାନ୍ତି। ତାକୁ ମହାବିଷୁବ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଶ୍ରୀ ହନୁମାନ ଜୟନ୍ତୀ ମଧ୍ୟ ସେଇଦିନ ପଡ଼ିଥାଏ। ବୈଶାଖ ମାସ ଏକ ଧର୍ମ ମାସ, ଯାହାକି ଯାହା ବି କରିବେ ସେଥିରେ ପୂର୍ଣ୍ଣ ଫଳ ମିଳିଥାଏ, ମାନେ ଫଳଟା ଦ୍ୱିଗୁଣିତ ହେଇଯାଇଥାଏ। ସୂର୍ଯ୍ୟନାରାୟଣଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟନାରାୟଣ ଯେତେବେଳେ ବିଷୁବ ରେଖାର ଚଳନ କରୁଥିବାରୁ ତାଙ୍କୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସେହିଦିନ ମା ତୁଳସୀଙ୍କୁ କେମିତି ପୂଜା କରିବା ଆଉ ଘରେ କେମିତି ପୂଜା କରିବା? ମା ବୃନ୍ଦାବତୀଙ୍କ ଉପରେ ବସୁନ୍ଧରା ଠେକି ଲଗାଯାଏ। ଗୋଟେ ମାଟିର ଠେକି ଆଣିକି ତାକୁ ତଳେ ଗୋଟିଏ ଛିଦ୍ର କରାଯାଇକି ସେଇ ଯେଉଁ ଛିଦ୍ର କରାଯାଏ, ସେ ତାମାନେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ଉପରେ ଯେମିତି ଜଳ ପଡ଼ିବ ମାସଟି ସାରା, ତାମାନେ ଏ ସଂକ୍ରାନ୍ତିରୁ ସେ ସଂକ୍ରାନ୍ତି ପର୍ଯ୍ୟନ୍ତ। ଏ ସଂକ୍ରାନ୍ତି ହେଲା ମେଷ ସଂକ୍ରାନ୍ତି, ମେଷ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜଳ ସେଇ ଠେକିରେ ହିଁ ଯେତେବେଳେ ଆମେ ପୂଜା କରିବା ପ୍ରତ୍ୟେକ ଦିନ ଦେବା। ଆଉ ଯେଉଁମାନେ ପିତୃପୁରୁଷ ଆମ ଆଗରୁ ଚାଲି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଠେକି ଲଗାଯାଇଥାଏ। ସେଇଠି ସମସ୍ତେ ଯିଏକି ପୁଅ ବୋହୂମାନେ, ନାତି ନାତୁଣୀ ହୁଅନ୍ତୁ, ସମସ୍ତେ ଯାଇକି ସେଠି ମାସଟି ସାରା ଯାଇକି ଜଳ ଦେଇଥାନ୍ତି। କାହିଁକିନା ପିତୃପୁରୁଷ ଏଇ ମାସକୁ ଅନେଇଥାନ୍ତି। ଏଇ ମାସରେ ପ୍ରଚଣ୍ଡ ଖରା ହୋଇଥିବାରୁ ମୁନି ଋଷିମାନେ ଯେତେ ଜଳଛତ୍ର ଆଉ ଅନ୍ନଦାନ କଲେ ପୁଣ୍ୟ ହେବ ବୋଲି କହିଦେଇ ଯାଇଛନ୍ତି। ସେଥିପାଇଁ ଆମେ ପିତୃପୁରୁଷଙ୍କ ସହ ଘରେ ଠାକୁର ପୂଜା ସେଇଦିନ କରାଯାଇଥାଏ। ଛତୁଆ ଭୋଗ, ବିଶେଷ କରି ଛତୁଆ ଭୋଗ ଲାଗି କରାଯାଇଥାଏ। ଆଉ ସେଇଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଥିବାରୁ ମାନେ ଆମ ଓଡ଼ିଆମାନଙ୍କର ସେଇଦିନ ନବବର୍ଷ ମଧ୍ୟ। ଏମିତି ଆମ ଓଡ଼ିଆମାନଙ୍କର ନବବର୍ଷ ବୋଲି ଖାଲି ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ପର୍ବଟିକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତାଙ୍କର ମଧ୍ୟ ନବବର୍ଷ ହୋଇଥାଏ। ବୈଶାଖ ମାସରେ ଆମେ ମହାଦେବଙ୍କୁ ଅଭିଷେକ କରିବା। ନିଜ ଘରେ ରଖିଥିବେ ଯଦି ଶାଳଗ୍ରାମ, ଲକ୍ଷ୍ମୀ ନାରାୟଣ, ଯେକୌଣସି ମୂର୍ତ୍ତି ରଖିଛନ୍ତି, ତାଙ୍କୁ ଅଭିଷେକ କରିବେ। ଏମିତି ଫଟୋ ବି ଯଦି ରଖିଛନ୍ତି, ତାହେଲେ ବାସ ଜଳରେ ତାଙ୍କୁ ସ୍ନାନ କରେଇକି ସେଇଦିନ ହନୁମାନ ଜୟନ୍ତୀ ଥିବାରୁ ହନୁମାନଙ୍କ ପାଇଁ ଗୋଟିଏ ନାରଙ୍ଗୀ, ତାଙ୍କର ପ୍ରିୟ ରଙ୍ଗ ହେଲା ନାରଙ୍ଗୀ କଲର୍ର ବସ୍ତ୍ର ତାଙ୍କୁ ଅର୍ପଣ କଲେ ବହୁତ ମାନେ ଭଲ ହେଇଥାଏ। ନାରଙ୍ଗୀ ନହେଲେ ଲାଲ ରଙ୍ଗର ଦେଇପାରିବେ, କିନ୍ତୁ ନାରଙ୍ଗୀ ହେଉଛି ଅତି ପ୍ରିୟ ହନୁମାନଙ୍କର। ତାଙ୍କ ପାଖରେ ଗୋଟା ଫଳ ସେଇଦିନ ଫଳ ଭୋଗ କରାଯାଏ। ଏମିତି ନାହିଁ ଯେ ସ୍ତ୍ରୀ ଲୋକମାନେ ପୂଜା କରିବେ ନାହିଁ। ସ୍ତ୍ରୀ ଲୋକମାନେ ବି ତାଙ୍କୁ ଯଦି ଯିଏ ଭାଇ ରୂପରେ ହୁଅନ୍ତୁ କି ଯିଏ ଭଗବାନ ରୂପରେ ମାନୁଛନ୍ତି, ସମସ୍ତେ ପୂଜା କରିପାରିବେ ହନୁମାନଙ୍କୁ। କାହିଁକିନା ସେ ହେଉଛନ୍ତି ଭକ୍ତ ଶ୍ରୀରାମଙ୍କର। ହନୁମାନଙ୍କୁ ଯଦି ବି ଆମେ ପୂଜା କରିବା, ସେଠି ଶ୍ରୀରାମ ପାଆନ୍ତି। ଆଉ ଶ୍ରୀରାମ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ହିଁ ଜଣେ। ସେଥିପାଇଁ ହନୁମାନଙ୍କୁ ଯଦି ଆମେ ପୂଜା ବି କରିବା ସ୍ତ୍ରୀ ଲୋକମାନେ, କିଛି ନାହିଁ, ଏମିତି ନାହିଁ ଯେ ପୂଜା ଆମେ କରିପାରିବା ନାହିଁ। ତାପରେ ସେଇଦିନ ଛତୁଆ ଭୋଗ, ବିଶେଷ କରି ସେଥିରେ ଛେନା, ନଡ଼ିଆ, କଦଳୀ, ଗୋଲମରିଚ, ଗୁଡ଼ ପକାଇକି ପ୍ରସ୍ତୁତ କରିକି ତୁଳସୀ ଚଉରାରେ ପ୍ରଥମେ ଭୋଗ ଲଗାଇବେ। ତାପରେ ଘରେ ଠାକୁରଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇ ସାରିଲା ପରେ ବାଡ଼ିରେ ଯାଇକି ମଧ୍ୟ ଛତୁଆ ଭୋଗ, ଛତୁଆ ତାମାନେ ଖାଲି ଛତୁଆକୁ ଗୋଳେଇକି ନେଇକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ ପ୍ରତ୍ୟେକ ଦିନ। କିନ୍ତୁ ଯେକୌଣସି ଗୋଟିଏ ପୂଜା କରିବା ଆଗରୁ ଯଦି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ନ ଦେଉଛନ୍ତି, ତାହେଲେ ପ୍ରଭୁ ଶ୍ରୀନାରାୟଣ ପାଆନ୍ତି ନାହିଁ। ସେଥିପାଇଁ ପ୍ରଥମେ କାମ ହେଲା ତା ଆଗ ଦିନରୁ, କାହିଁକିନା ଏଇ ସଂକ୍ରାନ୍ତିରେ ହୋମ ନିଜ ଘରେ ହେଇଥାଏ। ଯେତିକି ଦେବୀ ପୀଠରେ ଦେଖିବେ ହୋମ କରାଯାଇଥାଏ। ବହୁତ ଭଲ ଦିନ ଏଇ ଦିନଟିକୁ ନିଜ ଘର ସେଥିପାଇଁ ତା ଆଗ ଦିନରୁ ପରିଷ୍କାର ପରିଚ୍ଛନ୍ନ ପୋଛା ପୋଛି କାମ ସାରି ଦେଇଥିବେ। ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଉଠି ପଡ଼ିକି ଗାଧୋଇବେ। ସୂର୍ଯ୍ୟ ଉଦୟ ଆଗରୁ ଗାଧୋଇକି ତାପରେ ସୂର୍ଯ୍ୟନାରାୟଣଙ୍କୁ ଆଗେ ଅର୍ଘ୍ୟ ଦେଇ ସାରିଲା ପରେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ସେଇ ଯେଉଁ ଯାହା ବି ଆମେ ଭୋଗ ଲଗେଇଥାନ୍ତି, ସେଇ ଛତୁଆ ଭୋଗକୁ ନିଜେ ଗ୍ରହଣ କରିଥାନ୍ତି। ସେଇଦିନ ବେଲପଣା ମଧ୍ୟ କରାଯାଇଥାଏ। ସେଇଦିନ ସଂକ୍ରାନ୍ତି ଥିବାରୁ ପ୍ରତ୍ୟେକ ଘରେ, ଓଡ଼ିଆ ଘରେ ହୋମ କରିବା ଦ୍ୱାରା ବହୁତ ଭଲ ହେଇଥାଏ। ଯେତେ ତାମାନେ ବୈଶାଖ ମାସ ଏମିତି ଏକ ମାସ, ଧର୍ମ ମାସ। କାର୍ତ୍ତିକ ମାସ ଯେମିତି ଧର୍ମ ମାସ, ବୈଶାଖ ମାସ ହେଉଛି ଧର୍ମ ମାସ। ଯାହା ବି ଆମେ ଦାନ କରିବା, ଜଳଦାନ କରିପାରିବା, ଛତା, ଯେଉଁମାନେ ଚାଲିକି ଯାଉଥିବେ, ଗୋଡ଼ରେ ଜୋତା ନଥିବ, ଚପଲ ଦାନ କରିବା ଦ୍ୱାରା ବହୁତ ଭଲ, ମାନେ ନିଜ ଘରର ଉନ୍ନତି ହେଇଥାଏ। କାହିଁକିନା ଆମେ ଜଣଙ୍କୁ ଯଦି ଖୁସି କରୁଛନ୍ତି, ଜଣଙ୍କୁ ଦାନ ଦେଇ ସାରିଲା ପରେ ସେ ଖୁସି ହେଉଛନ୍ତି, ସେ ଯେଉଁ ଖୁସିଟା ହିଁ ଆମ ଉପରେ ଆଶୀର୍ବାଦ ରୂପରେ ଫଳିଥାଏ। ଯାହା ବି ଆମ ଦ୍ୱାରା କାର୍ଯ୍ୟ ହେଉନଥିବ, ଯେକୌଣସି କ୍ଷେତ୍ରରେ ଗୋଟେ ଆମର ମାନେ କୌଣସି କାର୍ଯ୍ୟ ଆଗକୁ ଯାଉନଥିବ, ଏଇସବୁ ଦାନ କରିବା ଦ୍ୱାରା ବହୁତ ପୁଣ୍ୟ ହେଇଥାଏ। ବୈଶାଖ ମାସରେ ଯାହା ବି ଦାନ କରିବେ, ତା ମାନେ ଦ୍ୱିଗୁଣିତ ହେଇଯିବ। ବୈଶାଖ ମାସକୁ ଧର୍ମ ମାସ କୁହାଯାଇଛି। ଏହି ଦିନ ମଧ୍ୟ ବରଗଛ, ଅଶ୍ୱତ୍ଥ ଗଛ, ଏଇ ଗଛ ଗୁଡ଼ିକୁ ମଧ୍ୟ ପୂଜା କରାଯାଏ। ବେଲ ଗଛକୁ ପୂଜା କରାଯାଏ। ମାଆଙ୍କ ପାଖରେ ଦେଖିବେ ବେଲ ଗଛ ଥିବ ନିଶ୍ଚିତ। ନିଜ ଘରେ ଯଦି ନିଜ ବାଡ଼ିରେ ଲଗେଇଛନ୍ତି, ତାହେଲେ ବେଲ ଗଛକୁ ପୂଜା କରିବେ। ଅଁଳା ଗଛକୁ, ଯେତିକି ଦେବୀ ଦେବତାମାନଙ୍କର ପୂଜାରେ ଲାଗୁଥିବା ବେଲଗଛ, ଯେମିତି ମହାଦେବଙ୍କ ପୂଜାରେ ଲାଗେ, ମା ମଙ୍ଗଳାଙ୍କ ପୂଜାରେ ଲାଗେ, ମା ଦୁର୍ଗାଙ୍କ ପୂଜାରେ ଲାଗେ, ସେମିତି ଅଁଳା ଗଛ ହେଉଛି ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ। ସେଥିପାଇଁ ଅଁଳା ଗଛକୁ ବି, ମାନେ ଅଁଳା ବୃକ୍ଷକୁ ବି ପୂଜା କରିବେ। ସେଦିନ ଅଁଳା ବୃକ୍ଷକୁ ପୂଜା କରିପାରିବେ, ବେଲ ବୃକ୍ଷକୁ, ଅଶ୍ୱତ୍ଥ ଗଛ, ବରଗଛ। ଏଇଦିନ ବିଶେଷ କରି ଭଗବାନଙ୍କ ନାମ ଯେତେ ଜପ କରିବେ, ପର ନିନ୍ଦା, କଳହ, ହିଂସାଠୁ ଦୂରରେ ରହିବେ। ଏହି ଦିନ ବ୍ରାହ୍ମଣଙ୍କୁ ଦାନ ଦେବେ, କାହିଁକିନା ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ପୂଜା କରିବେ। ନହେଲେ ଏମିତି ମନ୍ଦିରକୁ ଯାଇକି ଦାନ କରିକି ଆସିବେ। ବ୍ରାହ୍ମଣଙ୍କୁ କିଛି ନହେଲେ ଖାଲି ଟଙ୍କା ବି ଦେଇକି, ଯିଏ ତ ବସ୍ତ୍ର ଦାନ କରୁଛନ୍ତି, ଯାହାକୁ ବି ହେଉ, ବ୍ରାହ୍ମଣ ଖାଲି ନୁହେଁ, ଗରିବ ଲୋକଙ୍କୁ ହେଉ, ବସ୍ତ୍ର ଦାନ, ଅନ୍ନଦାନଠୁ ଆଉ ବଡ଼ ଦାନ କିଛି ନାହିଁ। ଆଉ ଜଳ ଦାନ ଖାଲି ଯେ ଆମେ ମଣିଷମାନଙ୍କୁ କରିବା ସେଥିରେ ନାହିଁ। ଏ ମାସଟି ସାରା ଯାହା ବି କରିବେ, ମାନେ ଏମିତି ଗାଈକୁ ଖାଇବାକୁ ଦେବେ, କୁକୁରକୁ ଖାଇବାକୁ ଦେବେ, ଚଢ଼େଇ, ପାରାଙ୍କୁ ଦେବେ ଖାଇବା ପାଇଁ। ଆଉ ଛାତ ଉପରେ ଗୋଟେ ଜାଗାରେ ଯଦି ପାଣି ବି ଦେଇ ଦେଉଛନ୍ତି, ସେଥିରେ ବି ଯେଉଁ ପିଇକି ଯିବେ ପକ୍ଷୀମାନେ ଉଡ଼ିକି ଆସିକି ପିଇଲେ, ସେଥିରେ ବି ଆମକୁ ପୁଣ୍ୟ ଫଳ ମିଳିଥାଏ। ପିମ୍ପୁଡ଼ିକୁ ଦେଇଦେବେ ଦାନା ଟିକେ ଖାଇବା ପାଇଁ, ଚାଉଳ। ଆଉ ଏହି ଦିନ ଯାହା ବି କରିବେ, ସବୁ ପୁଣ୍ୟ ମାନେ କ'ଣ ହେବ, ଦ୍ୱିଗୁଣିତ ହେଇଯିବ। ଏହି ଦିନ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ବସନ୍ତ ଋତୁ ବିଦାୟ ନିଅନ୍ତି, ତାପରେ ଗ୍ରୀଷ୍ମ ଋତୁ ଆଗମନ ହୋଇଥାଏ। ସେଥିପାଇଁ ବୃକ୍ଷଲତାକୁ ମଧ୍ୟ ପାଣି ଦିଆଯାଇଥାଏ। ଏଥିରେ ମଧ୍ୟ ପୁଣ୍ୟଫଳ ମିଳିଥାଏ। ବୃକ୍ଷଲତା ଶୁଖି ଯାଉଥିବ, ସେଥିରେ ଯଦି ପାଣି ନ ଦେବା, ସେଥିରେ ମଧ୍ୟ ପାପ ଲାଗିଥାଏ।